ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ନବମ କ୍ଲଷ୍ଟରସ୍ତରୀୟ ବୈଠକର ବିବରଣୀ ଲେଖିବା। ନାଇନ୍ଥ MCM resolution, ମାର୍ଚ୍ଚ ମାସର ଶିକ୍ଷାବର୍ଷ 2025-26। ଅଦ୍ୟ ତା 23/3/2026 ରିଖ ସୋମବାର ଦିନ ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚନ୍ଦକାର, ଏଠି ନିଜ ନିଜ ବିଦ୍ୟାଳୟର ନାଁ ଲେଖିବେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଏକ ବୈଠକ ଆହ୍ୱାନ କରିଥିଲେ। ଡାଇରେକ୍ଟର ଅଫ୍ TSCERT Odisha, ଭୁବନେଶ୍ୱରଙ୍କ ପତ୍ର ସଂଖ୍ୟା 1756 ତା 12/3/26 ଅନୁଯାୟୀ ନବମ କ୍ଲଷ୍ଟରସ୍ତରୀୟ ବୈଠକ ତା 20/3/2026 ରିଖ ଶୁକ୍ରବାର ଅନ୍ଧାରୁଆ ଜଗନ୍ନାଥ ପ୍ରସାଦ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ, ଏଇଠି ନିଜ ନିଜ କ୍ଲଷ୍ଟରରେ ଅନୁଷ୍ଠିତ ହୋଇଥିବା ବିଦ୍ୟାଳୟର ନାମ ଲେଖିବେ, ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆଲୋଚିତ ପ୍ରସଙ୍ଗଗୁଡ଼ିକ ପ୍ରଧାନ ଶିକ୍ଷୟିତ୍ରୀ ଆଜିର ବୈଠକରେ ଆଲୋଚନା କରିଥିଲେ। ପ୍ରଥମ ପ୍ରସଙ୍ଗଟି ଥିଲା ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ପ୍ରଧାନ ଶିକ୍ଷୟିତ୍ରୀ ଆଜିର ବୈଠକକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଆଲୋଚ୍ୟ ପ୍ରସଙ୍ଗଗୁଡ଼ିକ ଉପରେ ସୂଚନା ପ୍ରଦାନ କରିଥିଲେ। 2 ନମ୍ବର ପ୍ରସଙ୍ଗଟି ରହିଛି ବିଗତ 8ଟି ମାସିକ ବୈଠକ ବିଷୟବସ୍ତୁର ଆଲୋଚନା। ଆମର ଯେଉଁ ପୂର୍ବରୁ 8ଟି ମାସିକ MCM ହେଇଥିଲା, ତା ଉପରେ ଆଲୋଚନା। ପୂର୍ବ 8ଟି ମାସିକ କ୍ଲଷ୍ଟରସ୍ତରୀୟ ବୈଠକର ନିମ୍ନ ପ୍ରସଙ୍ଗଗୁଡ଼ିକ ପ୍ରଧାନ ଶିକ୍ଷୟିତ୍ରୀ ପୁନଃ ସ୍ମରଣ କରାଇଥିଲେ। ଏକ ହେଉଛି ଶିଶୁ ବାଟିକା, ଶିକ୍ଷକ ସହାୟକ ପୁସ୍ତିକା ଓ କାର୍ଯ୍ୟ ପୁସ୍ତିକା, ଜୁଲାଇରୁ ଫେବୃଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର, ବହୁ ଶ୍ରେଣୀୟ ପରିସ୍ଥିତିରେ ଶ୍ରେଣୀ ପରିଚାଳନା, ପାଠଟିକା ଓ ଶିକ୍ଷକଙ୍କ ଗତିବିଧି ଯୋଜନା ପ୍ରସ୍ତୁତି ଓ ଉପସ୍ଥାପନା, ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଆଧାରିତ ଗଣିତ ଶିକ୍ଷଣ କାର୍ଯ୍ୟ ଜିକେ କିଟ୍ ବ୍ୟବହାର କରି, ବିଦ୍ୟାଳୟ ବିକାଶ ଯୋଜନା, ସୁରକ୍ଷା ଓ ନିରାପତ୍ତା ଯୋଜନା, ସାମଗ୍ରିକ ପ୍ରଗତିପତ୍ର, ପଞ୍ଚମ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା, ପ୍ରତିକାରାତ୍ମକ ଶିକ୍ଷଣ, ମୌଳିକ ସ୍ତର ଶିକ୍ଷଣର ସର୍ବେକ୍ଷଣ, ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ, ଶିକ୍ଷଣ ସୋପାନ ରେଜିଷ୍ଟର, ଯାଦୁପେଡ଼ି ସାମଗ୍ରୀର ବ୍ୟବହାର, ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା, ନିପୁଣ ସପ୍ତାହ, ନିପୁଣ ବିଦ୍ୟାଳୟ, SOP teacher and student attendance, ପଢ଼ିବା ଗଢ଼ିବା ଓଡ଼ିଶା, ବର୍ଣ୍ଣାଳୀ କାର୍ଯ୍ୟକ୍ରମ। ଏଇସବୁ ଥିଲା ପୂର୍ବ ବୈଠକର ଆଲୋଚ୍ୟ ପ୍ରସଙ୍ଗ ଗୁଡ଼ିକ। 3 ନମ୍ବର ପଏଣ୍ଟ ରହିଛି ଶିକ୍ଷଣ ସୋପାନ ରେଜିଷ୍ଟର। ଫେବୃଆରୀ ମାସର ଶିକ୍ଷଣ ସୋପାନ ରେଜିଷ୍ଟରର ଶିକ୍ଷଣ ଫଳାଫଳର ତଥ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଉଭୟ ଭାଷା ଓ ଗଣିତରେ ପ୍ରତ୍ୟେକ ବିଦ୍ୟାଳୟରେ ଷ୍ଟାର, ପ୍ଲସ୍, ତ୍ରିଭୁଜ ଚିହ୍ନ ହାସଲ କରିଥିବା ତଥ୍ୟ ପ୍ରଧାନ ଶିକ୍ଷୟିତ୍ରୀମାନେ CRCCଙ୍କୁ ପ୍ରଦାନ କରିଥିଲେ। ତାପରେ ରହିଛି ସମାପ୍ତି ସୂଚକ। 4 ନମ୍ବର ପ୍ରସଙ୍ଗଟି ରହିଛି ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ଫଳାଫଳର ବିଶ୍ଳେଷଣ ଏବଂ ପରବର୍ତ୍ତୀ ପଦକ୍ଷେପ। ସମାପ୍ତି ସୂଚକ ଆକଳନ 2ର ପରୀକ୍ଷା ଫଳାଫଳ ରେଜିଷ୍ଟରରେ କିପରି ଲିପିବଦ୍ଧ କରିବେ, ସାମଗ୍ରିକ ପ୍ରଗତି ପତ୍ରରେ କେଉଁ ସବୁ ତଥ୍ୟ ଲିପିବଦ୍ଧ କରିବେ, ଶିକ୍ଷାର୍ଥୀର ଫଳାଫଳ ସମ୍ବନ୍ଧରେ ଅଭିଭାବକଙ୍କ ସହ ଆଲୋଚନା କିପରି କରିବା, ତା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। 5 ନମ୍ବର ପ୍ରସଙ୍ଗଟି ରହିଛି ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ। ଡାଏଟ୍ର ଶିକ୍ଷକ ପ୍ରଶିକ୍ଷକମାନେ 112ଟି FLN ଶ୍ରେଣୀଗୃହ ପର୍ଯ୍ୟବେକ୍ଷଣ କରି ଦେଇଥିବା ତଥ୍ୟ ଉପରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 6, ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମଟି ଅପ୍ରେଲରୁ ଜୁନ୍ ମାସ ମଧ୍ୟରେ 6 ସପ୍ତାହ ପାଇଁ କରାଯିବ। ଏହା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ଏହି କାର୍ଯ୍ୟକ୍ରମରେ 3ଟି ଶ୍ରେଣୀ ପାଇଁ 3ଟି କାର୍ଯ୍ୟପୁସ୍ତିକା ଓ ଗୋଟିଏ ଶିକ୍ଷକ ସହାୟକ ପୁସ୍ତିକା ପ୍ରସ୍ତୁତି କରାଯାଇଛି। ଏଇଭଳି ଭାବେ ଥିଲା। ତାପରେ ଅଛି ପ୍ରଥମ ଶ୍ରେଣୀ କାର୍ଯ୍ୟପୁସ୍ତିକା 44ଟି କାର୍ଯ୍ୟଫର୍ଦ୍ଦ, ଆମର ଭାଷାର 22ଟି, ଗଣିତର 22ଟି। ଶାରୀରିକ, ବୌଦ୍ଧିକ, ଭାଷାଗତ, ସାମାଜିକ, ଆବେଗିକ, ନୈତିକ ବିକାଶ, କଳା, ସୌନ୍ଦର୍ଯ୍ୟବୋଧ, ସୃଜନଶୀଳତାର ବିକାଶ ଦିଗକୁ ନେଇ ପ୍ରସ୍ତୁତ।
ଦ୍ୱିତୀୟ ଶ୍ରେଣୀର କାର୍ଯ୍ୟପୁସ୍ତିକା ସେଇଭଳି 22ଟି ଭାଷାର, 22ଟି ଗଣିତର। ପ୍ରଥମ ଶ୍ରେଣୀର ଭାଷା ଓ ସଂଖ୍ୟା ଜ୍ଞାନର ଶିକ୍ଷଣ ଫଳାଫଳକୁ ନେଇ ପ୍ରସ୍ତୁତ। ତୃତୀୟ ଶ୍ରେଣୀର କାର୍ଯ୍ୟପୁସ୍ତିକାରେ ସେଇଭଳି 22ଟି କାର୍ଯ୍ୟଫର୍ଦ୍ଦ ଭାଷାର, 22ଟି ଗଣିତର, 44ଟି କାର୍ଯ୍ୟଫର୍ଦ୍ଦ ରହିଛି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଭାଷା ଓ ସଂଖ୍ୟା ଜ୍ଞାନ ଶିକ୍ଷଣ ଫଳାଫଳକୁ ନେଇ ପ୍ରସ୍ତୁତ କରାଯାଇଛି। କାର୍ଯ୍ୟପୁସ୍ତିକାର ଶେଷ ପୃଷ୍ଠାରେ ବ୍ୟକ୍ତିଗତ ଶୈକ୍ଷିକ ପ୍ରଗତି ପତ୍ରର ତିନୋଟି ସ୍ତରକୁ ନେଇ ପୂରଣ କରାଯିବ। ଏଇ ଆମର ଯେଉଁ କାର୍ଯ୍ୟ ପୁସ୍ତିକାର ଶେଷରେ ଥିବା କାର୍ଯ୍ୟଫର୍ଦ୍ଦଟି ଆମର ପୂରଣ କରାଯିବ ତିନୋଟି ସ୍ତରକୁ ଭିତ୍ତି କରି, ଷ୍ଟାର, ପ୍ଲସ୍, ତ୍ରିଭୁଜ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ବିଦ୍ୟାଳୟର ସମସ୍ତ ପିଲାଙ୍କୁ ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ କରିବାର ସୁଯୋଗ ଦେବା, ନୂତନ ଶିକ୍ଷାବର୍ଷ ପାଇଁ ପ୍ରସ୍ତୁତି କରାଇବା, ଆନନ୍ଦମୟ ପରିବେଶ ଭିତରେ ପାଠର ପୁନରାଲୋଚନା କରିବା, ବିଦ୍ୟାଳୟ ପ୍ରତି ଆଗ୍ରହ ବଢ଼ାଇବା। ପ୍ରସଙ୍ଗ 7, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଆୟୋଜିତ ବିଦ୍ୟାଳୟର ଶୈକ୍ଷିକ ଓ ଭୌତିକ ପରିବେଶ ଚେକ୍ ଲିଷ୍ଟ ଆଧାରରେ ପରିଦର୍ଶନ କରି ନିଜର ମତାମତ ଦେଇଥିଲେ ପ୍ରସଙ୍ଗ 8ରେ। ତାପରେ ରହିଛି ପ୍ରସଙ୍ଗ 7ରେ ଏଇଟା ଥିଲା। ପ୍ରସଙ୍ଗ 8ରେ ରହିଛି ପ୍ରବେଶ ଉତ୍ସବ, ଖଡ଼ି ଛୁଆଁ ଏବଂ ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ। ଏଥିରେ କ'ଣ ରହିଛି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଥିବା ନିମନ୍ତ୍ରଣ ପତ୍ର ବଣ୍ଟନ କରାଯିବ। ଏପ୍ରିଲ 2 ତାରିଖରେ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରାଯିବ। ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକଳାପ କରାଯିବ 2ରୁ 8 ତାରିଖ ମଧ୍ୟରେ, ଏପ୍ରିଲ 2ରୁ 8 ତାରିଖ ମଧ୍ୟରେ। ଜିଲ୍ଲା ଏବଂ ବ୍ଲକ ସ୍ତରରେ ସଚେତନତା ରଥର ଶୁଭାରମ୍ଭ କରାଯିବ। ଏପ୍ରିଲ 2 ତାରିଖ ଠାରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ତରରେ ତିନୋଟି ଭିନ୍ନ ବିଷୟବସ୍ତୁ ଆଧାରିତ ଷ୍ଟେସନ ମାଧ୍ୟମରେ କାର୍ଯ୍ୟକଳାପ ପରିଚାଳନା କରାଯିବ। ପ୍ରଥମଟି ହେଉଛି ଆର୍ଟ ଆଣ୍ଡ କ୍ରିଏଟିଭ୍ ଆକ୍ଟିଭିଟି, ରଙ୍ଗର ଦୁନିଆ ଓ ରଙ୍ଗ ପସରା। ଦ୍ୱିତୀୟଟି ହେଉଛି ପ୍ଲେ ବେସ୍ଡ ଲର୍ଣ୍ଣିଂ ସ୍ପେସ୍, ଖେଳଘର, ଷ୍ଟୋରି ଟେଲିଂ, ଗପ ରାଇଜ। ଏଇଭଳି ତିନୋଟି ଷ୍ଟଲ୍ କରାଯିବ। ତାପରେ ରହିଛି ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ। ଏଥିରେ ବିଦ୍ୟାଳୟ ସ୍ତରରେ ସମସ୍ତ ଅଭିଭାବକଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ିକ 10 ଏପ୍ରିଲ, ଏପ୍ରିଲ 10 ତାରିଖ 2026 ସୁଦ୍ଧା ପୁନଃ ସକ୍ରିୟ କରିବା। ଯାହାର ସ୍ମାର୍ଟଫୋନ୍ ଉପଲବ୍ଧ ନାହିଁ, ସେମାନଙ୍କୁ ସ୍ୱୟଂଚାଳିତ ଭଏସ୍ କଲ୍ ଏବଂ ଟେକ୍ସଟ ମେସେଜ୍ ମାଧ୍ୟମରେ ସୂଚନା ଦିଆଯିବ। ତାପରେ ରହିଛି ଆମର ନିପୁଣ ଓଡ଼ିଶା ଏବଂ ବୀଣା ଦିଦିଙ୍କ କାର୍ଯ୍ୟକ୍ରମ ଗୁଡ଼ିକ ହ୍ୱାଟ୍ସଆପ୍ ଗ୍ରୁପରେ ଆମେ ସେଣ୍ଡ କରିବା। ତାପରେ 9 ନମ୍ବର ପ୍ରସଙ୍ଗ ରହିଛି ମୁଁ ଆଉ କ'ଣ ଶିଖିବାକୁ ଚାହୁଁଛି, ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରାଯାଇଥିଲା। ଆସନ୍ତା ଶିକ୍ଷାବର୍ଷରେ MCM ବୈଠକରେ କେଉଁ ସବୁ ବିଷୟବସ୍ତୁ ଉପରେ ଆଲୋଚନା କରାଯିବା ପାଇଁ ଆଶା ରଖିଛନ୍ତି, ସେ ସମ୍ବନ୍ଧୀୟ ଲେଖା ପ୍ରତ୍ୟେକ ଶିକ୍ଷାର୍ଥୀ, ଏଠି ପ୍ରତ୍ୟେକ ଶିକ୍ଷକ ହେବ, ପ୍ରତ୍ୟେକ ଶିକ୍ଷକ, ଏଠି ପ୍ରତ୍ୟେକ ଶିକ୍ଷକ CRCCଙ୍କୁ ପ୍ରଦାନ କରିଥିଲେ। ତାପରେ ରହିଛି ସଂକ୍ଷେପଣ। ବୈଠକରେ ଆଲୋଚ୍ୟ ପ୍ରସଙ୍ଗ ଗୁଡ଼ିକ ନିଜ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ପରାମର୍ଶ ଦେଇଥିଲେ। ତାପରେ ଆମର ତିନୋଟି ଆକ୍ସନ୍ ଷ୍ଟେପ୍ ରହିଥିଲା, ଲେଖିବେ, ଯାହା ଆପଣଙ୍କ ବିଦ୍ୟାଳୟ କରିବେ ସେଟା ଲେଖିବେ। ସମାପ୍ତି ସୂଚକ ଆକଳନ 2ର ପରୀକ୍ଷା ଫଳ 30 ତାରିଖ ମଧ୍ୟରେ ପ୍ରକାଶ ଓ ସାମଗ୍ରିକ ପ୍ରଗତିପତ୍ର ବଣ୍ଟନ କରାଯିବ 30 ତାରିଖ। ତାପରେ ବିଦ୍ୟାଳୟରେ ଅଧିକ ନୂତନ ଶିକ୍ଷାର୍ଥୀ ନାମ ଲେଖାଇବା ପାଇଁ ଚେଷ୍ଟା କରିବା। ତାପରେ 3 ନମ୍ବରରେ ଆଉ ଯାହା ଆପଣ ବିଦ୍ୟାଳୟ କରିବେ ସେ ଆକ୍ସନ୍ ଷ୍ଟେପ୍ ଲେଖିବେ, ନଚେତ ଲେଖିବେ ଯେଉଁ ଆମର 30 ମାର୍କରୁ କମ୍ ରଖିଥିବା ପିଲାମାନଙ୍କ ପାଇଁ ଆମେ ପ୍ରତିକାରାତ୍ମକ ଶିକ୍ଷା ବ୍ୟବସ୍ଥା କରିବା। ପରିଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭାସାଙ୍ଗ ଘୋଷଣା କରିଥିଲେ। ତାପରେ ଲେଖିବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର। ଏଇ ରିଜୁଲେସନ୍ଟି ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଆବଶ୍ୟକ ଆମର 23/3/2026 ତାରିଖ ଦିନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ।